ପାଲେଷ୍ଟାଇନକୁ ସ୍ୱାଧୀନ ରାଷ୍ଟ୍ର ଭାବେ ଆନୁଷ୍ଠାନିକ ଭାବେ ସ୍ୱୀକୃତି ପ୍ରଦାନ କଲା ଫ୍ରାନ୍ସ। ଜାତିସଂଘ ମହାସଭାର ଏକ ଉଚ୍ଚସ୍ତରୀୟ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ଗାଜାରେ ଚାଲୁଥିବା ଯୁଦ୍ଧ ଶେଷ କରିବା, ଯୁଦ୍ଧବିରତି ସୁନିଶ୍ଚିତ କରିବା ଏବଂ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଚାଲୁଥିବା ପ୍ରୟାସ ମଧ୍ୟରେ ଏହି ଘୋଷଣା ଆସିଛି। ମ୍ୟାକ୍ରନ୍ କହିଛନ୍ତି, ଶାନ୍ତିର ସମୟ ଆସିଯାଇଛି, ଗାଜା ଯୁଦ୍ଧର ଆବଶ୍ୟକତା ନାହିଁ। ଏହାସହ ମ୍ୟାକ୍ରନ୍ କହିଛନ୍ତି, ବେଲଜିୟମ, ଲକ୍ସମବର୍ଗ, ମାଲ୍ଟା, ଅଣ୍ଡୋରା ଓ ସେଣ୍ଟ ମେରିନ୍ ଭଳି ଦେଶ ଖୁବ୍ ଶୀଘ୍ର ପାଲେଷ୍ଟାଇନକୁ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେବେ। ଏହା ପୂର୍ବରୁ ରବିବାର ଦିନ ବ୍ରିଟେନ, ଅଷ୍ଟ୍ରେଲିଆ, କାନାଡା ଏବଂ ପର୍ତ୍ତୁଗାଲ ପାଲେଷ୍ଟାଇନକୁ ରାଷ୍ଟ୍ରର ମାନ୍ୟତା ପ୍ରଦାନ କଥା ଘୋଷଣା କରିଛନ୍ତି। ଜାତିସଂଘ ମହାସଭାରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ମଧ୍ୟ ପାଲେଷ୍ଟାଇନକୁ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ପ୍ରଦାନ କରାଯାଇଥିବା ନେଇ ସୂଚନା ଦେଇଛନ୍ତି। କହିଛନ୍ତି, ପାଲେଷ୍ଟାଇନକୁ ଗୋଟିଏ ଦେଶ ଭାବେ ସ୍ଥାପିତ କରିବାରେ ବାଧା ସୃଷ୍ଟି କରୁଛି ଇସ୍ରାଏଲ। ଅନ୍ତରାଷ୍ଟ୍ରୀୟ ନିୟମର ଉଲ୍ଲଂଘନ ହେଉଛି ବୋଲି କହିଛନ୍ତି କାନାଡା ପ୍ରଧାନମନ୍ତ୍ରୀ। ଜାତିସଂଘର 193 ସଦସ୍ୟ ଭିତରୁ ବର୍ତ୍ତମାନ ସୁଦ୍ଧା 155ଟି ଦେଶ ପାଲେଷ୍ଟାଇନକୁ ରାଷ୍ଟ୍ରର ମାନ୍ୟତା ପ୍ରଦାନ କରିସାରିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦର କିଛି ସଦସ୍ୟଙ୍କର ଭିଟୋ ଯୋଗୁଁ ପାଲେଷ୍ଟାଇନ ଜାତିସଂଘ ସଦସ୍ୟ ହୋଇପାରୁନାହିଁ। 2012ରୁ ଜାତିସଂଘରେ ଅଣସଦସ୍ୟ ପର୍ଯ୍ୟବେକ୍ଷକ ଦେଶ ଭାବେ ମାନ୍ୟତା ପାଇଛି ପାଲେଷ୍ଟାଇନ। ପାଲେଷ୍ଟାଇନକୁ ରାଷ୍ଟ୍ର ମାନ୍ୟତା ପ୍ରଦାନକୁ ନିନ୍ଦା କରିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। କହିଛନ୍ତି, ଏହା ଆତଙ୍କବାଦକୁ ବଡ଼ ପୁରସ୍କାର। ଅନେକ ଦେଶ ପାଲେଷ୍ଟାଇନକୁ ଦେଶର ମାନ୍ୟତା ଦେବା ପରେ ପାଲେଷ୍ଟାଇନ ରାଷ୍ଟ୍ରପତି ମହମୁଦ ଅବ୍ବାସ ଜାତିସଂଘ ମହାସଭାରେ ଉଦ୍ବୋଧନ ଦେଇ ହମାସକୁ ଅସ୍ତ୍ରତ୍ୟାଗ ପାଇଁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ଆମେ ବିନା ଅସ୍ତ୍ରରେ ଏକ ସଂଗଠିତ ରାଷ୍ଟ୍ର ଚାହୁଁଛୁ। ଜାତିସଂଘ ମହାସଚିବ କହିଛନ୍ତି, ରାଷ୍ଟ୍ରର ମାନ୍ୟତା ପାଲେଷ୍ଟାଇନର ଅଧିକାର, ସେମାନଙ୍କ ପାଇଁ ପୁରସ୍କାର ନୁହେଁ। ରାଷ୍ଟ୍ରର ମାନ୍ୟତା ନଦେଲେ ଆତଙ୍କବାଦୀଙ୍କର ଏହା ପୁରସ୍କାର ହେବ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟ ସ୍ଥାୟୀ ଶାନ୍ତି ପାଇଁ ଦୁଇ ରାଷ୍ଟ୍ର ସିଦ୍ଧାନ୍ତ ହିଁ ଏକମାତ୍ର ରାସ୍ତା ବୋଲି କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍।
The time has come. This is why, true to the historic commitment of my country to the Middle East, to peace between the Israelis and the Palestinians, this is why I declare that today France recognizes the state of Palestine.
Excellencies, nothing can also excuse developments in the West Bank that pose an existential threat to a two-state solution. The relentless expansion of settlements, the creeping threat of annexation, the intensification of settler violence, all of it must stop. The situation is morally, legally, and politically intolerable.